ଏମିତି ହବ ଆ
ଭିତରକୁ ଯା, ଭିତରକୁ ଯା, ଯା କହୁଛି।
ଆମ ପ୍ରେମର ଆୟୁଷ କେତେ?
ଆମ ପ୍ରେମର ଆୟୁଷ କେତେ?
ସାର୍, ସାର୍, ଆପଣ ବର୍ଷା ଦେବୀଙ୍କୁ ହାତ ଉଠେଇ ମାରିପାରିଲେ?
ତୋର କଣ ହେଇଗଲା ବେ?
ନାଇଁ ସାର୍, ଦେଖନ୍ତୁ।
ମୋ ଝିଅକୁ ମୁଁ ହାଣେ, କାଟେ, ଟାଙ୍ଗେ, ତୋର ସେଥିରେ ଯାଏସ କଣ ଅଛି ବେ? ତୁ ମତେ ପଚାରିବାକୁ କିଏ ବେ?
ନାଇଁ ସାର୍, ଦେଖନ୍ତୁ, ମାନେ ମୁଁ
Shut up! ତୋର ସାହସ କେମିତି ହେଲା ବେ ବର୍ଷାକୁ ଭଲ ପାଇବାକୁ? ହଁ?
ନାଇଁ।
ତୁ ପୁଣି ମୋ ଝିଅକୁ ବାହା ହବୁ?
ନାଇଁ ସାର୍, ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମାନେ ମୁଁ
ବିଶ୍ୱାସ କରିଥିଲି ବୋଲି ତ ମୋ ମାନ ସମ୍ମାନକୁ ନେଇ ତୁ ଖେଳ ଖେଳିଲୁ। ଗୋଟେ ବେଇମାନ ତୁ, ନିମକ ହାରାମ କୁକୁର।
ସାର୍, ସାର୍, ଆପଣ ମତେ ମନ ଇଚ୍ଛା ଗାଳି ଦିଅନ୍ତୁ, ମତେ ମାଡ଼ ମାରନ୍ତୁ, ହେଲେ ଏମିତି କଥା କୁହନ୍ତୁନି।
ହରାମଖୋର, ଏ ମନେ ରଖ, ମୋ ଘରର ଚାକର ତୁ। ତୋ ଜୀବନଟା ଯଦି ଇଚ୍ଛା ହୁଏ, ତାହେଲେ ମୋ ଝିଅର ଜୀବନ ହଉଛି ଆକାଶ। ଯେତେ ଚେଷ୍ଟା କଲେ ବି ଇଚ୍ଛାର କାନିରେ ଆକାଶକୁ କେବେ ବନ୍ଧା ରଖାଯାଇପାରେ ନା। ମୋ ଘରର ଚାକର ତୁ, ମୋ ଅଗଣାରେ ପଡ଼ିଥିବା ପାପୋଛ। ମୋ ଝିଅର ପାଦର ଆଘାତକୁ ତୁ ପିଠିରେ ସହିବୁ, ତା ପାଦ ଧୂଳିକୁ ତୁ ମୁଣ୍ଡରେ ବୋଳିବୁ। ପାଦ ଧୂଳିରୁ ଚନ୍ଦନ, ପାପୋଛରୁ ଚାମର ଛତ୍ର ହବାକୁ ଚେଷ୍ଟା କରିବନି, ତା ନହେଲେ ତୋ ପତ୍ତା ରଖିବିନି। ହେଟ୍! କାଲିଠାରୁ ତୁ ଆଉ କାମକୁ ଆସିବୁନି। ତୋ ଭଳି ବେଇମାନ ଚାକର ମୋର ଦରକାର ନାହିଁ।
ନାଇଁ ନାଇଁ ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍, ମୁଁ ଆପଣଙ୍କ ସବୁ କଥା ମାନିବି, ହେଲେ ମତେ ଚାକିରିରୁ ବାହାର କରନ୍ତୁନି, ତାହା ନହେଲେ ମୋ ପରିବାର ଭାସିଯିବ ଆଜ୍ଞା। ମୋ କଥା ଟିକେ ଶୁଣନ୍ତୁ, ମତେ ଚାକିରିରୁ ବାହାର କରନ୍ତୁନି।
ଠିକ ଅଛି, ତୋ ଟଙ୍କା ଦରକାର ତ? ଓକେ। ନେ, ନେ ଯା। ହେଲେ ମନେ ରଖ, ଆଉ କେବେ ଯଦି ମୋ ଝିଅର ସରଳତାର ସୁଯୋଗ ନଉ, ତାହେଲେ ତ ପତ୍ତା ରଖିବିନି। ନିଜ ବଂଶ ମର୍ଯ୍ୟାଦାକୁ ବଞ୍ଚେଇବାକୁ ଯାଇ ଏସପି ଅବିନାଶ ରାୟ ଏତେ ତଳକୁ ଖସିଯିବ ଯେ ତୁ ଚିନ୍ତା ବି କରିପାରିବୁନି।
କହିବୁ କି ଥରେ ତୁ, କହିବୁ କି ଆମ ପ୍ରେମର ଆୟୁଷ କେତେ?
ଜହ୍ନର ଆୟୁଷ ଯେତିକି ବରଷ, ଆମ ପ୍ରେମର ଆୟୁଷ ସେତେ, ଆମ ପ୍ରେମର ଆୟୁଷ ସେତେ।
ବାह ବାହ ବାହ, ମାନିବାକୁ ପଡ଼ିବ ତମକୁ। ଆଜି ତମେ ପ୍ରମାଣ କରି ଦେଖେଇଦେଲ ଯେ ଆମ ନହି ଚନ୍ଦ୍ରକୁ ହାତ ବଢେଇବାରେ ବି ଲାଭ ଅଛି। ଆଉ ଠିଆ ହେଇଛ କାହିଁକି? ଉଠାଅ ସେ ଟଙ୍କା, ଉଠାଅ ସେ ଟଙ୍କା। ଓ, ଲାଜ ଲାଗୁଛି? ଏତେ ସ୍ୱାର୍ଥପର ତମେ। ସାମାନ୍ୟ କେଇଟା ଟଙ୍କା ପାଇଁ ପୁରୁଷ ହିଁ ତମ ପୁରୁଷତ୍ୱକୁ ତମେ ଆଉ ଜଣେ ପୁରୁଷ ପାଖରେ ବନ୍ଧା ପକେଇଦେଲ। ଯୁଦ୍ଧ କରିବା ପୂର୍ବରୁ ସାଲିସ କଲ। ଏତେ ଭୀରୁ ତମେ।
ହାରିଗଲି, ମୁଁ ହାରିଗଲି। ଜୀବନ ଯୁଦ୍ଧରେ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରି ଆସୁଥିବା ସଂଗ୍ରାମୀଟା ଆଜି ଜୀବନ ସହିତ ସାଲିସ କରି ସମ୍ପୂର୍ଣ୍ଣ ରୂପେ ହାରିଗଲା, ସମ୍ପୂର୍ଣ୍ଣ ରୂପେ ହାରିଗଲା।
କିନ୍ତୁ କାହିଁକି?
କାହିଁକି ନା ତା ପୁରୁଷତ୍ୱଟା ପରା ଆଜି ପରାଗଗ୍ରସ୍ତ। ପରିସ୍ଥିତିର ରାହୁ ଗ୍ରାସଟା ତାକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେଇଛି। ବର୍ଷା ଦେବୀ, ମତେ ଆପଣ କ୍ଷମା କରିଦେବେ। ଆପଣଙ୍କ ପାଖରେ ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମତେ ଯେତେ ଶାସ୍ତି ଦେଲେ ବି ମୁଁ ଆପତ୍ତି କରିବିନି। ମାରନ୍ତୁ ବର୍ଷା ଦେବୀ, ଆପଣ ପାଖେ କରିଥିବା ଭୁଲ ପାଇଁ ଆପଣ ମତେ ମନ ଇଚ୍ଛା ଶାସ୍ତି ଦିଅନ୍ତୁ।
ଆମ ପ୍ରେମର ଆୟୁଷ କେତେ? ଆମ ପ୍ରେମର ଆୟୁଷ
ତମେ କିଛି ଠିକ କଲନି ପୁଅ।
ମାଉସୀ, ଠିକ ଭୁଲର ସଂଜ୍ଞାଟା ଆଜି ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଖାଲି ଏତିକି ଜାଣି ରଖ, ମୁଁ ଗୋଟେ ଯନ୍ତ୍ରଣା ଜର୍ଜରିତ ଡେଣା କଟା ଟିକି ଚଢ଼େଇଟିଏ।
ଏ ପୁଅ, ମୁଁ ତ ଛାର ଚାକରାଣୀଟିଏ। ଇଚ୍ଛା ଥିଲେ ବି ମୁହଁ ଖୋଲି ଦିପଦ କଥା କହିବାର ସ୍ୱାଧୀନତା ମୋର ନାହିଁ। ଅନେକ ଦିନ ହେଲା ଇଏ ଘରେ ମୁଁ କାମ କଲିଣି ପୁଅ। ମା ଛେଉଣ୍ଡ ବର୍ଷା ଦେଇକି ଏଇ ହାତରେ ମୁଁ କେତେ ସ୍ନେହ କରିଛି, ଅନୁଭବ କରିଛି ତାଙ୍କର ଦୁଃଖ। ହେଲେ ପୁଅ, ତମେ ଏ ଘରକୁ ଆସିବା ଦିନଠାରୁ ମୁଁ ବର୍ଷା ଦେଇଙ୍କ ମୁହଁରେ ଟିକେ ହସ ଦେଖିଥିଲି। ଆଜି ତାଙ୍କ ଆଖିର ଲୁହ ଦେଖି ଏ ମା ମନଟା ସହିପାରିଲାନି ତ, ସେଇଥିପାଇଁ ତମେ ଭୁଲ କରିଛ ବୋଲି କହିଦେଲି। ପୁଅ, ସତରେ କଣ ତମେ ବର୍ଷା ଦେଇକି ଭୁଲିଯିବ?
ମୋ ପାଖରେ ଆଉ କିଛି ରାସ୍ତା ନାହିଁ ମାଉସୀ, ମୁଁ ସମ୍ପୂର୍ଣ୍ଣ ରୂପେ ନାଚାର।
କିନ୍ତୁ କାହିଁକି ପୁଅ?
ମାଉସୀ, ତମେ କେବେ ପାଦ ଧୂଳିକୁ ଚନ୍ଦନ କରି ମୁଣ୍ଡରେ ମାରିଛ?
ନାଇଁ ପୁଅ, ଜୋତାଟା ସୁନାରେ ତିଆରି ହେଲେ ବି ତାକୁ ପାଦରେ ପିନ୍ଧାଯାଏ।
କେବେ ପାହାଚ ତଳେ ପଡ଼ିଥିବା ପାପୋଛଟାକୁ ଚାମର କରି ଠାକୁରଙ୍କ ସେବା କରିଛ?
କି କଥା ତମେ କହୁଛ ପୁଅ, ଏମିତି କଣ କେହି କରେ? ସେମିତି କଲେ ଠାକୁରଙ୍କର ଅମର୍ଯ୍ୟାଦା ହବନି?
ତାହେଲେ ମତେ କହୁଛ କେମିତି ମାଉସୀ? ମତେ ଏ ପ୍ରଶ୍ନ ପଚାରିଲେ ଏ ପ୍ରଶ୍ନର ମୁଁ କି ଉତ୍ତର ଦେବି? ଆରେ ମୁଁ ପରା ଏ ଘରର ପାଦର ଧୂଳି। ତମ ମାଲିକଙ୍କ ଚଟାଣ ତଳେ ପଡ଼ିଥିବା ଶୀତ କାକରକୁ ଆଦର କରି ମୁଁ ଗୋଟାଏ ପାପୋଛ। ମୁଁ କଣ କରିପାରିବି ମାଉସୀ? ମାଉସୀ, ଏ ଟଙ୍କାଟା ରଖ, ଏଇଟା ବର୍ଷା ଦେବୀଙ୍କୁ ଦେଇଦବ ଆଉ କହିବ ଏଇଟା ମୋ ତରଫରୁ ତାଙ୍କୁ ଶେଷ ଉପହାର। ଆସୁଛି ମାଉସୀ।
କିନ୍ତୁ ପୁଅ,
ଆଉ କିଛି କହିପାରିବିନି ମାଉସୀ, କିଛି କହିପାରିବିନି। ଖାଲି ଏତିକି ଜାଣି ରଖ, ଝଡ଼ ବତାସରେ ଦିଗହରା ହେଇଯାଇଥିବା ମୁଁ ଗୋଟେ ଟିକି ଚଢ଼େଇଟିଏ। ଖାଲି ଅପେକ୍ଷା କରିଛି ମୋ ମାର ଫେରିବା ବାଟକୁ, ମୋ ମାର କୋଳର ଉଷ୍ମତାକୁ, ଆଉ ତା ଥଣ୍ଟର ଖାଦ୍ୟକୁ। ମୁଁ କିଛି କହିପାରିବିନି ମାଉସୀ, କିଛି କହିପାରିବିନି।
ପୁଅ।
ଭରସା ଗଛରେ ଯାତନାର ଡାଳ, ଡାଳ ଚାରି ପାଖେ ଲୁହର ହଳ। ଭରସା ଗଛରେ ଯାତନାର ଡାଳ, ଡାଳ ଚାରି ପାଖେ ଲୁହର ହଳ। ସେ ଗଛ ଡାଳରେ ନିରାଶାର ଫୁଲ, ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼। ବଞ୍ଚିବାକୁ ଲାଗେ ଡର, ମରିବାକୁ ଲାଗେ ଡର। ବଞ୍ଚିବାକୁ ଲାଗେ ଡର, ମରିବାକୁ ଲାଗେ ଡର। ଏ ଜୀବନ ପାଲଟି ଯାଏ, ଏ ଜୀବନ ପାଲଟି ଯାଏ ମଶାଣିର ଶବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
आइए आइए नमी जी, आइए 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 नमी जी, आप ସେଇଠି खड़ा हो जाइए, मैं मेरा बापा को बुला रहा हूँ।
आप क्या बोल रहे हो? कुछ समझ में ही नहीं आ रहा है।
ଚଳ, ମତେ ତ ଭଲ ଭାବରେ ହିନ୍ଦୀ ଆସୁନାହିଁ, ମୁଁ ଆକୁ କ'ଣ ସମଝେଇବି? ଆଉ ନମି जी, आप ସେଇଠି खड़ा हो जाइए, ମୁଁ मेरा बापा को बुला रहा हूँ।
अच्छा।
Father, father.
हाँ, समझ में आया। जाओ, जल्दी बुला के लाओ, जाओ।
ବାପା, फादर, डैडी, आबूजान, आइए, जल्दी आइए।
जल्दी आइए। बापा, बापा।
କିଏ ବେ? କିଏ ଶଳା ସେଠି ବାନ୍ତି କରି ପକଉଛି?
नमी जी, नमी जी, मेरा बापा घर पर है, वो जवाब दिया। आ जाएगा, आ जाएगा, आप थोड़ा सब्र कीजिए, आ जाएगा मेरा बापा।
କିଏ ବେ? କିଏ ବେ ଶଳା ତୁ? ଆଁ? ଶଳା ଘଣ୍ଟା ହେଲାଣି ସେ ଅଣ୍ଡିରା ବିଲୁଆ ଭଳିଆ ଏଠି ରଡ଼ି ଛାଡୁଛୁ। ଏ କିଏ ବେ? ବେ ସେପଟୁ କଣ ଅନେଇ ଠିଆ ହେଇଛୁ? ମୁଁ ଆସି ପହଞ୍ଚିଲେଣି ବେ, ଏପଟକୁ ବୁଲୁନୁ। ଆବେ କିଏ ବେ ତୁ?
ପିତାଶ୍ରୀ।
ବେ ବେଣୁଆ ତୁ?
ବାପା, ମୁଁ ତମକୁ ବିଲୁଆ ଭଳିଆ ଦେଖାଉଛି? ମତେ ସବୁ ତମେ ବିଲୁଆ କହିଲ, ମୁଁ ବିଲୁଆ ଭଳିଆ ଦେଖାଉଛି?
डार्लिंग, ये बिलुआ क्या है?
ଡାଲି ଏଇଟା ଦିନ ନା ରାତି ବେ?
हाँ।
ମତେ ତ ଭଲ ଭାବରେ ହିନ୍ଦୀ ଆସୁନାହିଁ, ମୁଁ ବିଲୁଆ କଣ କେମିତି କଣ ବୁଝେଇବେ?
बोलिए ना डार्लिंग, बिलुआ क्या है?
अब बोलता हूँ, बोलता हूँ।
हाँ।
नमी जी।
क्या?
आप कुकुर देखा है? कुकुर।
कुकुर?
कुकुर।
वो क्या है?
कुकुर क्या है जरा? ओ कुत्ता, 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 बहु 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 बहु।
हाँ, समझ में आ गया।
22 ଘର ଗଛରେ।
डार्लिंग, कुकुर तो समझ में आ गया, पर ये बिलुआ क्या है?
କୁକୁରଟା ବୁଝେଇଦେଲି, ବିଲୁଆଟା କେମିତି ବୁଝେଇବେ? नमी जी।
क्या?
क्या होता है कि थोड़ा कुकुर थोड़ा छोटा होता है।
हाँ।
क्या कुकुर साला क्या करता है, वो घर आगे टंगर टंगर होता है आइसो का दिन। वो साला बिलुआ क्या करता है, वो साला बिलोवाड़ी बुलता है।
अच्छा।
वो जे हुके हु हुके हु, वो भोकाल जैसा बुला रहा है।
ରେ ବେଣୁଆ।
भगवान, इसका मतलब आप बेकार हो। सच में ये बड़ा अफसोस का बात है।
ଆଉ ରଖ ରଖ, କହିଲା ଅଫସୋସ। ରେ ବେଣୁଆ, ଏଇ।
ଆଜ୍ଞା।
ଭଲ ହିନ୍ଦୀ ବୁଝଉଛୁ ରେ। ଶଳାଟି ଓଡ଼ିଆ ଠିକ କରି କହିପାରୁନା ବୋଲି ଗାଁ ଝିଅ ପିଲାଙ୍କଠାରୁ କେତେ ଥର ମାଡ଼ ଖାଇଥିବୁ। ମୁଁ ଶଳାଟି ତାଙ୍କ ହାତ ଓଠ ଧରିକିରି ସମାଧାନ କରିଛି। ଆରେ ମାସେ ନ ପୁରୁଣୁ ତୁ ସହରରେ ରହି ତ ଭଲ ରାଷ୍ଟ୍ରଭାଷା ଶିଖି ବୁଝେଇଲୁଣି।
ପିତାଶ୍ରୀ।
ଆସିରି ଆଉ ବାପ ବୋଲି ଡାକି ପାରୁନୁ। ଆରେ ମୁଁ ତତେ ସେଠି ନେଇକିରି ଛାଡ଼ିଥିଲି ତୁ ଟାଇପ୍ ଶିଖିବା ପାଇଁ, ପଳେଇ ଆସିଲୁ କଣ ପାଇଁ କି ମତେ କହ।
ହଁ। ନାଇଁ ପିତାଶ୍ରୀ, କଥା କଣ କି ମୋ ଆଙ୍ଗୁଠି ମାନେ ଓଡ଼ିଶୀ ନାଚିବାକୁ ମନା କରିଦେଲେ।
ଆଙ୍ଗୁଠି ମାନେ ଓଡ଼ିଶୀ ନାଚିବାକୁ ମନା କଲେ?
ହଁ।
ଆଉ ଶଳାଟି କଣ ଏଠି ମଣିପୁରୀ କଥକ ମୋ ଆଗରେ ନାଚିବୁ?
ହଁ।
କହିଲା ମନା ଦେଖିବୁ ଏଇ ଏ ମତେ ଆଗେ କହ ବେଣୁଆ।
ଆଜ୍ଞା।
ଏ ତୁ ତ ଆସିଲୁ ଆସିଲୁ।
ହଁ।
ଇଏ ଉର୍ବଶୀଟି କିଏ କିରେ?
ଇଏ ପା ଉତ୍ତରପ୍ରଦେଶର ଉର୍ବଶୀ।
ଆଉ ରୁହ। ଘର କଲା ବେଳେ ବାଲି ଭାଗ ଅଧିକା ହେଇଯାଇଛି, ଖୋଳିକିରି ତାଡ଼ିକିରି ଏଠି ସବୁ ଧୂଳି ଉଠେଇ ଦବ ନା କଣ ବେ? ଉତ୍ତରପ୍ରଦେଶ କା ଉର୍ବଶୀ। ଆରେ ବାପୁଟା ପଚାରୁଛି ତାକୁ କଣ ବୁଝଉଛୁ, ଆଉ ଏଇଟାକୁ ଭେକାଲ କହିଲା ବେଳକୁ ତା ପ୍ରେଷ୍ଟିଜରେ ପାଣି ପଶି ଯାଉଛି।
ଆଜ୍ଞା।
ବେଣୁଆ।
ଆଜ୍ଞା।
ଏ ମତେ ଆଗେ କହ, ତୁ ତାକୁ ସାଙ୍ଗରେ ଏଠିକି କାହିଁକି ଆଣିଛୁ?
ବାପା, ସିଏ ଆଜିଠୁ ଏଇଠି ରହିବ। ଇଏ ପଇସା ଦବ, ଘର ନବ, ପ୍ରଫିଟ କା ବାତ।
ଏଠି ସେ କାହିଁ ରହିବ?
ସିଏ ପା କୋଣାର୍କ ମନ୍ଦିର ଉପରେ ରିସର୍ଚ୍ଚ କରିବ।
କୋଣାର୍କ ମନ୍ଦିର?
ହଁ।
ବେ ମତେ ଆଗେ କହିଲୁ, କୋଣାର୍କ ମନ୍ଦିର ଠିକଣା ଅଛି ଆଗରୁ ପାଇଥିଲା ନା ତୁ ତାକୁ
ମୁଁ ଦେଇଛି।
ଦେଇଛୁ ଟି? ମୁଁ ଜାଣିଛି ବା ତୁ ତାକୁ ଦେଇଥବୁ, କାରଣ ବିଭିନ୍ନ ପ୍ରକାର ଭଲ ଭଲ ମୂର୍ତ୍ତି ଗୁଡା ଅଛି ତ ତତେ ବୁଝେଇବାକୁ ସହଜ ପଡିବ। ହଁ, କାହିଁ ତାକୁ ଆଣିଛୁ? କାହିଁ ତାକୁ
डार्लिंग, अंदर चलिए ना, इनका बात सुन सुन के मैं बोर हो रही हूँ।
नमी जी, नमी जी, आप थोड़ा सब्र कीजिए, मैं मेरा बापा का साथ कथा वार्ता कर रहा हूँ ना।
पर उनका बात मुझे समझ में ही नहीं आ रहा है।
आ जाएगा, आ जाएगा वो थोड़ा
बोर हो रही हूँ, जल्दी कीजिए ना प्लीज।
ଦେଖ ରାଣ୍ଡି ପୁଅ କେମିତି ହିନ୍ଦୀ କୁହା କହି ହଉଚିନି ଦେଖ ବା। କହିଲା ଚାଲିଏ ସମୁଝିଏ ବୁଝାଇଏ। ଆରେ ଇଆଡ଼ା ଏଠିକା, ଏଠିକା। ଏଇ ତତେ କଣ ସେ ଡାର୍ଲିଂ ଡାକୁଛି? ଆ ଭିତରେ କିଛି କାଣ୍ଡ କାରଖାନା କରିଦେଇଛୁ କି?
ନାଇଁ, ହବ ହେଇନି, ହବ ହବ ହଉଛି।
ମାନେ?
ବାପା, କଥା କଣ କି ଡିପିସି ପକେଇ ଦେଇଛି, ସୁବିଧା ସୁଯୋଗ ଦେଖି ପିଲରଟା ଉଠେଇ ଦେଇଛି। ବାପା, ଗୋଟେ କଥା ପଚାରିବି?
କଣ କହୁନୁ?
ମୁଁ ଭାବିଛି କାମରେ କୋଣାର୍କ ସିମେଣ୍ଟ ବ୍ୟବହାର କରିବି, ଭଲ ହବ ନା?
ଭଲ ମାନେ ମନେ ରଖିଥା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୋଣାର୍କକୁ ଛାଡ଼ିବୁନି ଲୋ ବାପା।
ତବ ଆଜ୍ଞା ଶିରଧାର୍ଯ୍ୟ ପିତାଜୀ।
ହେଲା ହେଲା, ଯା।
ନମିଜି।
जी, ओके ओके।
ଠିଆ ସେଇଠି। କୋଉଠିକି ଛଡ଼ା ଟୁଙ୍ଗୁ ଟୁଙ୍ଗୁ ଦିଟା ଯାକ ଚାଲି ଯାଉଛ? ଇରେ, ଘର ବେଲି ଦି ବଖରା, ଗୋଟାଏ ତୋର ଗୋଟାଏ ମୋର। ତାକୁ ନେଇଯାଉଛି, ସିଏ କୋଉଠି ଶୋଇବ ବେ?
ମୋ ରୁମରେ ଶୋଇବ।
କଣ, ତୋ ରୁମରେ ଶୋଇବ?
ହଁ।
ଇରେ, ସିଏ ଝିଅ ଛୁଆଟା, ସିଏ ତୋ ରୁମରେ ଶୋଇଲେ ତୁ ଶୋଇବୁ କୋଉଠି?
ବାପା, ତମେ ବୁଝୁନା, ଆମ ଖଟୁଟା ନୂଆ କିଣା ହେଇଛି, ବଡ ଖଟୁଟା।
ହଁ, ବଡ, ହଁ।
ତକିଆ ପକେଇଦବା, ସେ ସେପଟ ମୁଁ ଏପଟ, ଟିକେ ଆଡଜଷ୍ଟ କରିଦବା ନା ଆଉ।
अंकल जी, मेरा बात सुनिए।
ଏ କ୍ୟା କହିଲା ବାତ ଶୁନିଏ, କାହାକୁ ବାତ ମାରୁଛି? କହିଲା ବାତ ଶୁଣୁ। ଏଇ ରହ, ତୁ ଚୁପ୍ ରହ। କଣ କହିଲୁ ରାଣ୍ଡି ପୁଅ? ମଝିରେ ଗୋଟା ତକିଆ ପକେଇ ଦବୁ।
ବାପା, ତମେ ବୁଝୁନା ଆଉ, 2-3 ମାସର କଥା।
ଆଚ୍ଛା।
ଇରେ, ତା ରିସର୍ଚ୍ଚ ସରିଗଲେ ସେ ଛାଁ ଛାଁ ଉତ୍ତରପ୍ରଦେଶ ପଳେଇବନି? ଆମେ ବାପା ପୁଅ ଟିକେ ଆଡଜଷ୍ଟ କରିଦେବା କଥା ନା ନାହିଁ? ଆଇଏ ନମିଜି, ଆଇଏ।
चलिए चलिए।
ଏ ବେଣୁଆ! ଠିଆ ଅଛି, ଛାଡ଼ ତା ହାତ, ଛାଡ଼ ତା ହାତ, ଛାଡ଼ କହୁଛି। ଏଠିକା, ଏଠିକା, ଏଠିକା। ନମିଜି ଆଇଏ। ହଇରେ, ତା ଗବେଷଣାକୁ ମୁଁ କଣ ଠିକା ନେଇଛି? ତାକୁ କହିଦେ ସେ ଏଠି ଯାଇ ଅଲଗା କୋଉଠି ରହୁ।
ତମେ ଭାରି ଅବାଗିଆ ଲୋ, ମୁଁ ଲୋକ ମୁଁ ଦେଖୁଛି।
ଆଁ?
ବାପା, ମୁଁ ମେ ହାତ ଦିଜିଏ।
କଣ କହ?
ମୁହଁରେ ହାତ ଦିଜିଏ।
କାହିଁକି ମୁହଁରେ କାହିଁ ହାତ ଦେବି?
ହାତ ଦିଅ, ମୁଁ କହୁଛି।
ମେଣୁଆ!
ଏମିତି ଦିଅ।
ମେଣୁଆ!
ସେଇଠି ବସିଏ।
ମେଣୁଆ!
ସେଇଠି ବସିଏ, ବସିଏ। ବାପା ଦେଖ, ଆମେ ପ୍ରଥମ ଥର ପାଇଁ ଗୃହ ପ୍ରବେଶ କରୁଛୁ, ପଛରୁ ଜମା ଡାକିବନି କହିଦଉଛି, ହେଲା?
ବେଣୁଆ!
ନମିଜି।
जी, चलिए चलिए, जल्दी चलिए।
ଶଳା ନିଶ୍ୱାସ ବନ୍ଦ କରିଦେଲା ହାତଟାକୁ ମୁହଁରେ ମାରିଦେଇ। ଇରେ ହେଇ, ଟୁଙ୍ଗୁଟା ଆଗେ ତ ଘର ଭିତରକୁ ଗଳିଗଲେ। ମୁଁ ଏବେ କଣ କରିବି, କଣ କରିବି, କଣ କରିବି?
ମାଲ ଛାଡ଼ ମାଲ, ନିଶା ଉତରି ଗଲାଣି।
ନା ବେ, 8 ଦିନ ହେଲା ମୋ ଝାଡା ବନ୍ଦ ହେଇଗଲାଣି, କହିଲା ମାଲ ଛାଡ଼ ମାଲ।
ए, पंगा मत लेना, नहीं तो मिट्टी में मिला दूंगा। याद रखना, बिरजू नाम है मेरा।
ବାପା, କାଇଁ ମତେ ହଇରାଣ କରୁଛୁ? ମାଲ କଣ ମୁଁ ଦବା ଲୋକଟା? ଆରେ ମାଲ ଦବା ଲୋକ ହଉଛି ରଣଜିତ ପଟ୍ଟନାୟକ, ମତେ କାଇଁ ମାଗୁଛୁ କହିଲୁ?
ଶିବ ମନ୍ଦିର ଯାଇଛୁ?
ଶିବଙ୍କର ପରମ ଭକ୍ତ ମୁଁ, ମତେ ଶିବ ମନ୍ଦିର କଥା ପଚାରୁଛି।
ଆଚ୍ଛା, ଆଗ କାହାକୁ ମୁଣ୍ଡିଆ ମାରୁ?
ମଲା ମଲା, ମତେ ତୁ ଧର୍ମ ଶିଖେଇଲୁ ଆଉ। ଇରେ, ଶିବ ମନ୍ଦିରକୁ ଗଲେ ପ୍ରଥମ ବାସୁଆ ଶୋଇଥାଏ, ତାକୁ ଟିକେ ଆଉଁସି ଘଷି ଦବୁ, ଏଇ ହାତ ମାରିଦବୁ, ଭାରି ବଢିଆ ଲାଗିବ। ତାପରେ ଶିବଙ୍କୁ ଯାଇ ଦର୍ଶନ କରିବୁ।
ହଁ, ଠିକ କହିଛୁ, କିନ୍ତୁ ମୁଁ ଶଳାଟି ଆଜି ପର୍ଯ୍ୟନ୍ତ ଭୁଲରେ ଶିବକୁ ମୁଣ୍ଡିଆ ମାରୁଥିଲି।
ମାନେ?
ମାନେ ରଞ୍ଜିତ ପଟ୍ଟନାୟକ ଠାରୁ ଟଙ୍କା ନବା ଆଗରୁ ତୋ ପାଖରୁ ନବା କଥା।
ଏ ବାପା, ଇରେ ଏ ଭୁଲ ଜିନିଷ ତୋ ମୁଣ୍ଡରେ କିଏ ପୁରେଇଲା? ବାପା ଦେଖ, ମୁଁ ଗୋଟା 500 1000 ଟଙ୍କିଆ ମୁଣ୍ଡ, ମତେ କାଇଁ ହଇରାଣ କରୁଛୁ କହିଲୁ?
ଏଇ, ତୁ ମତେ ହଇରାଣ କରିନୁ।
ଏ ବାପା, କାଇଁ ଗୋଟା ମିଛୁଟାରେ ମୋ ନାଁରେ ବଦନାମୀ କରୁଛୁ କହିଲୁ?
ଆଇ! ଏ, ସେ ସହଦେବ ରାଉତକୁ ପିଟି ପିଟି ନଈକୁ ଫିଙ୍ଗିଲା ବେଳେ ପୋଲିସ କେମିତି ପହଞ୍ଚିଲା ବେ? ଆଁ?
ବିଶ୍ୱାସ କର, ବିଶ୍ୱାସ କର ବାପା, ଆଖି ଚୁଚି ମୁଣ୍ଡ ନା ମୁଣ୍ଡ ଥାଉ। ଏ ବାପା, କଥା କଣ କି, ଇଏ କଥାଟା ଗୋଟା କେମିତି ହେଲା କହିଲୁ? ଯେମିତି କାଉ ରଡ଼ିବାକୁ ତାଳ ପଡ଼ିବା।
ଏ, ମୋ ସ୍ତ୍ରୀ ପିଲା ଛୁଆ ଗଲେ କୁଆଡେ? ଆମେ କୋଉଠି ଅଛନ୍ତି ସେମାନେ?
ଏଁ?
ଏ, ମତେ ଜେଲ ଗଲାବେଳେ ତୁ କହିଥିଲୁ ନା, ଏ ବିରଜୁ, ତୁ କିଛି ଚିନ୍ତା କରନା, ତୋ ପିଲା ଛୁଆଙ୍କ ଦାୟିତ୍ୱ ହଉଛି ମୋର। କି ଦାୟିତ୍ୱ ନେଇଛୁ ବେ? ପିଲା ଛୁଆ ଗଲେ କୁଆଡେ? କହିବୁ ନା ଦେଖିବୁ ନେବେ?
ଏ ବାପା, ବାପା ରେ, ବିଶ୍ୱାସ କର ବାପା, ବାପା କବି କାନ୍ଦିଛି ମୁଁ। ତୁ ଆମର କେତେ ନିଜର କହିଲୁ? ତୁ ଯେତେବେଳେ ଜେଲ ଚାଲିଗଲୁ, ସେଇ ଚିନ୍ତାରେ ବାପା କାନ୍ଦି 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 8 ଦିନ ମୋ ପେଟକୁ ଦାନା ଯାଇନି, ପାଣି ଟୋପା ବି ଗଲାନି। ବିଶ୍ୱାସ କର ବାପା, କାନ୍ଦି କାନ୍ଦି ମତେ ଶେଷରେ ଜ୍ୱର ହେଇଗଲା, ପ୍ରକାଣ୍ଡ ଜ୍ୱର।
ଆଚ୍ଛା, ମଶା କାମୁଡ଼ିଲେ ତ ଜର ହୁଏ, ବିନା ମଶା କାମୁଡ଼ିଲେ ତ ଜର କେମିତି ହେଲା ବେ?
ଏ ବାପା, ମ୍ୟାଲେରିଆ ନୁହଁ, ଘୋଳା ବିନ୍ଧା। କହନା ବାପା, ମୁଁ କଥା ଦଉଛି, ତୋ ପିଲା ଯୋଉଠୁ ଥିବେ ମୁଁ ତାକୁ ଖୋଜିକିରି ଆଣି ତୋତେ ଦେବି ବାପା।
ଏ, ସେ ବକବାସ ବନ୍ଦ କର। ତତେ ମୁଁ ଠିକ ଚିହ୍ନିଛି। ମୋ ପିଲା ଛୁଆଙ୍କୁ ଖୋଜିବା ଦାୟିତ୍ୱ ହଉଛି ମୋର। ଏ ମାଲ ଛାଡ଼, ନିଶା ଉତରି ଗଲାଣି। ଅନେଇଲୁ, ବେଶୀ ରଙ୍ଗ ଦେଖେଇଲେ।
ତାକୁ ରଖ ରଖ ବାପା, ଏ ବାପା, ମୁଁ କହିଛି ମାନେ ଦେବି, ମୁଁ କଣ ମନା କରୁଛି? ତୁ କାହିଁକି ମତେ ହଇରାଣ କରୁଛୁ କହିଲୁ? ହଁ, ଯା, ଯା। ମୁଁ ଦେବି, ଦେବି, ଦେବି ବାପା, ଦେବି। ନେ ବାପା, ନେ, ନେ। ଏବେ ଧରି ପିଉଛୁ, ବୋତଲ ଛାଡ଼ି ନଉ, ପୁଣି ପଇସା ଦେ, ନ ଦେ, ଦେ, ଯା।
पंगा मत लेना, मिट्टी में मिला दूंगा, याद रखना, बिरजू नाम है मेरा।
ଯା, ଯା, ଯା। ଯା ହଉ, ଗୋଟା ଟେନସନ ଗଲା। ଝାମିଲା କରି ମାରି ଦେଇଥାନ୍ତା ରେ ବାବା। ବେଣୁଆଟା କଣ କଲା, ଘର ଭିତରୁ କଣ ଟୁଙ୍ଗ ଟୁଙ୍ଗ ଚାଲିଗଲା ନା? ମୁଁ ଦେଖେ ଆମ ବେଣୁ କୁଆଡ଼େ ଗଲେ। ଏ ମା।
जी।
तुम यहाँ क्या करा?
एक्चुअली अंकल,
हाँ।
ओ, अभी जो आदमी यहाँ से गया वो कौन था?
ଶଳା ସବୁ ଦେଖିଦେଇଛି। ଆଉ କୋ ଆଦମୀ କଥା କହୁଛୁ କହିଲୁ?
अरे अभी आपने जिसको रुपया दिया वो कौन था?
ରୁପିଆ ଦିଆ? ଶଳା ଇଏ କୋଉଠି ଥିଲା? ଘରୁ ଗୋଟା ଗୋଟା କରି ସବୁ ଦେଖିଛି, ମତେ ପଚାରିଲାଣି। ନାହିଁ କଥା କାଢିକି ବା, ओ मेरा ठिकादार है।
हाँ, अच्छा, पर आपने उसको रुपया क्यों दिया?
ଶଳା ମଞ୍ଜି କଥା ପଚାରିଦେଲା ରେ। ए नमी जी, नहीं, रुपया क्यों दिया?
हाँ।
बोलते ना।
हाँ।
कथा काट की नामी जी, हमारा यंत्र खराब हुआ, उसको सजाने के लिए हम उसको रुपया दिया।
ओ अच्छा, अभी समझ में आ गया। अच्छा अंकल, आपका हेल्प चाहिए।
हेल्प चाहिए?
हाँ।
बोलिए ना, हम हेल्प करिए।
एक्चुअली अंकल, बात क्या है ना, वो वेणुधर का बेडरूम बहुत छोटा है और आपका बहुत बड़ा है।
हाँ।
प्लीज अंकल, आपका बेडरूम हमें दे दीजिए ना, प्लीज।
नहीं रवि जी, तुम्हें जहां बाबा कथा लीजिए, हम मना नहीं करिए, लीजिए लीजिए। ଏଇ ଶଳା ତଳି ପେଟ ଆଡୁ କଣ ଗୋଟା ଏମିତି ଅଲଗା ପବନ ମୋ ଦେହରେ, ଏଇ କଙ୍କାଳକୁ ଧଇଲାଣି। ଏଇ ଶଳା ବାଁ ପଟଟା ଏଇ ବୋପା, ମତେ ଏମିତି କଣ ଲାଗୁଛି ବା? ଏଇ ଛାତିକି ଉଠିଗଲା। ଏଇ ମୋ ମୁଣ୍ଡ।
ବାପା, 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 ନମିଜି कहाँ गया?
ବେଣୁଆ।
ହଁ।
କଣ ହେଇଛି କି?
ନମିଜି କୁଆଡ଼େ ଗଲା?
ନମିଜି?
ହଁ।
ନମିଜି ଇଧର ଥା। ନମିଜି ଭାଗ ଗୟା ବେ।
ବାପା, ସିଏ ଆମ ଘରୁ କଳା କଲା ବୁଲେଇକି ଚାଲିଗଲା।
କଳା କଲା ମାନେ?
ଟଙ୍କା, ସୁନା, ଗହଣା ସବୁ ନେଇଯାଇଛି ବାପା, କିଛି ଆଉ ନା।
ଟଙ୍କା, ସୁନା, ଗହଣା ସବୁ?
ହଁ ବାପା।
ଇରେ ବେଣୁଆ।
ହଁ।
ଇରେ ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା, ଇରେ ବେଣୁଆ, ମୋ ସୁନା, ମୋ ଟଙ୍କା।
ବାପା, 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 ବାପା।
ଓହୋ, ମୋର କାମ ଅଛି କହିଲ ନା ତୋତେ।
ବାଦଲ, ମୋ କଥା ଟିକେ ଶୁଣ। ବାଦଲ, ଆରେ ରହିଯା ବାଦଲ, ଶୁଣ।
ଆରେ ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କର, ମୋର କାମ ଅଛି, ମୁଁ ଯିବି।
କଣ ତୁ ମତେ ବୁଝେଇବୁ? ଆଁ? ଆରେ ବାହାଘର 10 ଦିନ ହେଲାଣି, ତୁ 10 ଘଣ୍ଟା ପାଇଁ ବି ଘରେ ରହୁନୁ। ମୁଁ କହିବି ତୁ ମିଛ କାମର ବାହାନା ଦେ ଘରୁ ଦୂରେଇ ଯିବାକୁ ବସିଛୁ।
ବୋଉ।
ଆରେ ଏ ପାଗେଳା, ମୁଁ ତୋତେ ଜନ୍ମ ଦେଇନି ସତ, ହେଲେ ତୋ ମନ କଥା ମୁଁ ସବୁ ବୁଝିପାରୁଛି ରେ। ବଡ଼ ଭାଇ ଥାଉ ଥାଉ ସାନ ଭାଇ ମାନେ ବାହା ହେଇଗଲେ ବଡ଼ ଭାଇ କିଛି କେତେ ବାଧେ, ସେ କଥା ମୁଁ ଆଜି ଜାଣୁଛି।
ବୋଉ, ତୁ ଏଇଆ ବୁଝିଲୁ? ଆରେ ସେ ଦି ଜଣ ହଉଛନ୍ତି ମୋ ସାନ ଭାଇ, ସେ ବାହା ହେଇଗଲେ ବୋଲି ମନ ଦୁଃଖ କରିବି? ହଁ, ଏ ସେ ସାନ ଭାଇ ମାନେ ଭୁଲ କରିଛନ୍ତି, ମୁଁ କ'ଣ ସେମାନଙ୍କୁ ଭୁଲ ଧରି ବସିବି? ବଡ଼ ଭାଇ, ସେମାନଙ୍କୁ ମୁଁ କ୍ଷମା କରିଦେବି ନା ଆଉ।
ଆଉ ଛାଡ଼ ସେଗୁଡ଼ାଙ୍କ କଥା, ତୋ ସାନ ବୋଉ କଥା ପଚାରିବୁନି?
ନାଇଁ ମାନେ ବୋଉ।
ଭାରି ଭଲ ଝିଅଟେ ରେ, ସାକ୍ଷାତ ଅନ୍ନପୂର୍ଣ୍ଣା। ତୁ ଏଇଠି ଠିଆ ହେଇଥା, ମୁଁ ବର୍ଷାକୁ ଡାକି ଦଉଛି।
ଆରେ ନାଇଁ।
ହେଲେ ତତେ ମୋ ରାଣ, ତା ସାଙ୍ଗରେ କଥା ଦିପଦ ହେଇଯିବୁ। ମୁଁ ଆସୁଛି। ବର୍ଷା,
ବୋଉ।
ବର୍ଷା,
ବୋଉ, ହେ ଭଗବାନ, ମୁଁ ଏବେ କ'ଣ କରିବି? ବାଘ ଯୋଉଠି ରାତି ହେଲା ସେଇଠି। ବୋଉ ପୁଣି ରାଣ ପକେଇଦେଲା, ମୁଁ ଏଠି ଯାଇ ବି ପାରିବିନି। ବର୍ଷା ଦିଦି ଆସିବ, ସେ ମୋତେ ଦେଖିବ, ମୁଁ କ'ଣ କରିବି? ହେ ପ୍ରଭୁ।
ଭାଇ।
କିଏ ଜାଣିଥିଲା ଏମିତି ହବ?